ଆଜ ମୋହର
ଖୋଲିଲା ଖୋଲିଲା ବିଧାରପୁର ସେଣ୍ଟର, କଣ୍ଠଦାନ କରିଛନ୍ତି ସଚିନ ତେନ୍ଦୁଲକର।
ଭାଗ୍ୟ ଦେଖ।
ରାମ୍ପେ ରାମ୍ପେ ଆଖୁର ଗଜ ଛାଡ଼ିଦେଇ ମୂଳ ଆଡୁ ଚାଁଛେ।
ଦେଖିଲି ବନ୍ଧୁ ଜନମୁଖ।
ଦେଖିଲି ହଉ।
ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନମୁଖ।
ଦେଖିଲି।
ସମସ୍ତ ବିଷ୍ଣୁ ଭକ୍ତ ଦେଖି
ହଉ।
ନିର୍ମଳ କଲେ ଚର୍ମ ଆଖି।
ନିର୍ମଳ କଲେ କର୍ମ ଆଖି। ନିର୍ମଳ କଲେ କର୍ମ ଆଖି।
ସତରେ ଏ ବିଷ୍ଣୁ ଭଗବାନଙ୍କୁ ଦେଖି ମୋର ପାପ ନୟନ ଏଠି ପବିତ୍ର ହୋଇଯାଇଛି।
ପବିତ୍ର ହୋଇଯାଇଛି।
ତୁମେ ଜାଣିଛ?
କୋଉ କଥା?
ଭାଗବତ।
ଆଚ୍ଛା।
ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ।
ଆଚ୍ଛା।
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ।
ଆଜ୍ଞା।
ଏ ଚାରୋଟି ଅକ୍ଷରକୁ ନେଇ ଭାଗବତ।
ଭାଗବତ।
ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଆଚ୍ଛା।
କେତେ ଜନ୍ମ ପରେ ଆମେ ଏଇ ମହିମଣ୍ଡଳରେ ମାନବ ଜନ୍ମ ପାଇଛେ।
ସେଇ ମନୁଷ୍ୟ ଜନ୍ମ ମହୀ ତଳେ।
ଅନେକ ଜନ୍ମ ତପ ବଳେ
କେତେ ଜନ୍ମର ତପସ୍ୟା ଫଳ ବଳରେ ଆମେ ମାନବ ଜନ୍ମ ପାଇଛେ।
ଆଚ୍ଛା।
ଯେତେ ସବୁ ଜନ୍ମ ଠଉ ମାନବ ଜନ୍ମ ହଉଛି
ଶ୍ରେଷ୍ଠ ଜନ୍ମ।
ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ।
ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଏଇ ମନୁଷ୍ୟ ଜନ୍ମକୁ ତମେ ଯଦି ଲାଭ କରିବା ପାଇଁ ଚାହୁଁଛ, ତାହେଲେ ନିହାତି ପଦେ ଅଧେ ସେଇ ଗୋବିନ୍ଦକୁ ଭଜିବାକୁ ପଡିବ।
ଆଜ୍ଞା ଭୁଲି ଯାଆନ୍ତୁ, ଆଜ୍ଞା ଭୁଲି ଯାଆନ୍ତୁ, ଆଜିକାଲି କୋଇ ଗୋବିନ୍ଦକୁ ଭଜନ କରୁନାହାନ୍ତି।
ନାଇଁ।
ଲୋକମାନେ ଆଜିକାଲି ଅହଙ୍କାରରେ ବୁଡି ରହିଲେଣି। ମୋ ଘର, ମୋ ଗାଡି, ମୋ ଧନ, ମୋ ଧାନ, ମୋ ଜୀବନ, ମୁଁ ତ ନଥିଲେ କିଛି।
ଇଏ ହେଲା କଳି ଯୁଗ।
ଆଚ୍ଛା।
ଏଇ କଳି ଯୁଗରେ ପୁରାଣ, ଗୀତା, ଭାଗବତ ଏସବୁ ଲୋକ ଶୁଣିବାକୁ ଜମା ବି ଭଲ ପାଉନାହାନ୍ତି।
ଆଚ୍ଛା।
ସମସ୍ତେ ଅହଙ୍କାରରେ ବୁଡି ରହିଛନ୍ତି। ତାହେଲେ ଏଇଠି କବି ଅଚ୍ୟୁତାନନ୍ଦ ମହାପୁରୁଷ ପଦଟି ଲେଖିଛନ୍ତି।
କଣ ଲେଖିଲେ?
ଓମ୍କାର ଭାବ ହୃଦୟ ବହି ଗୋବିନ୍ଦ ମରିବେ ହଳ ହଳ ହୋଇ ଗୋବିନ୍ଦ।
ହଉ।
ମରିବେ ହଳ ହଳ ହୋଇ ଗୋବିନ୍ଦ, ମରିବେ ହଳ ହଳ ହୋଇ ଗୋବିନ୍ଦ।
ଏ ଆପଣା କର୍ମେ ହେବେ ନାଶ ଗୋବିନ୍ଦ।
କାହାକୁ ନ ଲାଗିବ ଦୋଷ ଗୋବିନ୍ଦ, କାହାକୁ ନ ଲାଗିବ ଦୋଷ ଗୋବିନ୍ଦ, କାହାକୁ ନ ଲାଗିବ ଦୋଷ ଗୋବିନ୍ଦ।
ରହିଯା।
ରହିଲୁ।
ନା, ଓଙ୍କାର ଭାବ ହୃଦୟ ବହି ମରିବେ ହଳ ହଳ ହୋଇ।
ଆଚ୍ଛା।
ଓଙ୍କାର ହେଲା ଅହଙ୍କାର।
ଅହଙ୍କାର।
ଏ କଳି ଯୁଗରେ ଯେ ଅହଙ୍କାର କରିବ ଯେ ମୁଁ ହଉଛି ସବୁଠୁ ବଡ, ମୋର ସବୁ କିଛି ଅଛି, ମୁଁ ସବୁ କିଛି ଜାଣିଛି, ମୋ ଭଳି କେହି ବି ଆଉ ନାହାନ୍ତି।
ଆଚ୍ଛା।
ଏଇ ମୁଁ ଶବ୍ଦଟା ମନକୁ ଯିଏ ଆଣିବ, ସେଇ ମୁଁ ହିଁ ଦିନେ ତାକୁ ନାଶ କରିବ।
ଆଗ ସିଏ ମରିବ। ତେଣୁ ସେଇ ଭାଗବତ ପଦ, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ।
ସେଇ ଭାଗବତରେ ଆଉ ଗୋଟିଏ ପଦ ଲେଖା ଅଛି।
କଣ ଲେଖା ଅଛି?
ଯେ ଯାହା କର୍ମ ଫଳ ବଳେ ଗୋବିନ୍ଦ ଏ
ଭୋଗ କରାଇ ମହୀତଳେ ଗୋବିନ୍ଦ, ଭୋଗ କରାଇ ମହୀତଳେ ଗୋବିନ୍ଦ, ଭୋଗ କରାଇ ମହୀତଳେ ଗୋବିନ୍ଦ।
ଆଉ
ରହିଯା।
ରହିଲୁ।
ନା, ଯେ ଯାହା କର୍ମ ଫଳ ବଳେ ଭୋଗ କରଇ ମହୀତଳେ।
ଆଚ୍ଛା।
ଆମେ ଯେମିତି କର୍ମ କରିବା, ଆମ କର୍ମ ଅନୁସାରେ ଫଳଟା ଆଉ କେଉଁଠି ବି ନୁହେଁ, ଏଇଠି ହିଁ ଭୋଗିବ।
ଆଜ୍ଞା, ଖାଲି ଭାଗବତ ପଦ, କର୍ମାନୁସାରେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଆକୁ ଲକ୍ଷ୍ୟ କରି କବି ଡକ୍ଟର ମାୟାଧର ମାନସିଂ ପଦଟିଏ ଲେଖିଛନ୍ତି।
କଣ ମାନସିଂହର ପୁଅ ଲେଖିଲେ?
ତାହେଲେ କଣ ଲେଖିଛନ୍ତି? ଏ ମନୁଷ୍ୟ ମାତର ଚାଲିବା, କିନ୍ତୁ କର୍ମର ଶେଷରେ ପ୍ରଭୁ ଭାବି ଚିନ୍ତିକି ଫଳଟିକୁ ଦେବେ।
ଫଳଟା ପଛରେ।
ଦାଦି।
ହଁ।
ତାମାନେ ରେଜଲ୍ଟଟା ପଛରେ।
ପଛରେ ପରୀକ୍ଷା ହଉଛି ଆଗ, ରେଜଲ୍ଟ ବାହାରିବ ଝିଅ ଦେଖିବୁ ଆଗ, ବିଭାଗର ହବ ଆଜି ଭଲ ହଉଛି, ଖରାପ ହଉଛି, କାଲି ଏଥିରେ ବାଲିଝାରି ଛକ କିମ୍ବା ରତାପାଟକୁ ଭାଇମାନେ ଯିବେ, କହିବେ ଯାହା ହଉ ଶଳା ଆସିଥିଲେ ଭଲ କଲେ।
ପଛରେ। ପଛରେ।
ଯଦି ସେ ଖରାପ ବି କରେ, ଶଳାଙ୍କୁ କଣ ପାଇଁ ଡାକୁଥିଲ କେଜାଣି?
ଭଲ।
ତେଣୁ ରେଜଲ୍ଟଟା ପଛରେ।
ରେଜଲ୍ଟଟା ପଛରେ।
ହଁ।
ତୁମେ ଜାଣିଛ, ସବୁଠିକି ଯାଉଛନ୍ତି କିନ୍ତୁ ଶଳା କହୁଛନ୍ତି, କିନ୍ତୁ ଏଇଠି ହଉଛି ପ୍ରକୃତ ଶଳା।
ହଁ।
ଦି ଭଉଣୀ ଯାକ ବାଲଝାରିରେ ଅଛନ୍ତି। ହଁ।
ହଁ।
ଯଦି ଏମିତି ଆମେ ଗପଟପ କରିବା, ତାହେଲେ ସମୟ ଅତିବାହିତ ହୋଇଯିବ।
ଅତିବାହିତ
ତେଣୁକରି ପଦେ ପଦରେ ଆଗକୁ ଆଗକୁ ଚାଲିଯିବା।
ଆସୁ।